ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମା ହାତରନ୍ଧା ରୋଷେଇ ଘରୁ ପୋଦିନା ଚଟଣି ଦେଖାଉଛି, ତା'ର ସାମଗ୍ରୀ ଦେଖାଉଛି। ପରେ ମୁଁ ପିଠା ଦେଖେଇବି। ବର୍ତ୍ତମାନ ଖାଲି ଚଟଣିଟା ଦେଖାଉଛି। ଚଟଣି ପାଇଁ ଆମେ ନେଇଛୁ କିଛି ପୋଦିନା ପତ୍ର, ଗୁଡ଼ ଟିକିଏ, କାରଣ ଆମର ଡାଇବେଟିସ୍ ଅଛି, ତେଣୁ ଚିନି ନ ପକେଇକିରି ଗୁଡ଼ ପକେଇବୁ। 2ଟା କଞ୍ଚା ଲଙ୍କା, ଗୋଟିଏ ଶୁଖିଲା ଲଙ୍କା, ଗୋଟେ ଛୋଟ ସ୍ପୁନ୍ ଜିରା, 7-8 ପାଖୁଡ଼ା ରସୁଣ, କିଛି ତେନ୍ତୁଳି, କିଛି ଆମ୍ବ କଷିଆ ଅଦା, କିଛି ସାଦା ଅଦା, ଏଇ ସାମଗ୍ରୀ ଆଉ ଲୁଣ। ଏଇ ସାମଗ୍ରୀରେ ବର୍ତ୍ତମାନ ଆମେ ଚଟଣିଟି ବନେଇବା। ଗ୍ରାଇଣ୍ଡିଙ୍ଗ କରିଦେବା, ରଖିଦେବା। ଯେତେବେଳେ ପିଠା ଇଡ଼ଲି ହେଉ, ଚକୁଳି ହେଉ, ଦୋସା ହେଉ ଖାଇବା, ସେଥିରେ ଆମେ ଖାଇବା। ବର୍ତ୍ତମାନ ମୁଁ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି ଜଗ୍ରେ ପୂରେଇ ଦେଉଛି। ଆମେ ଏଥିରେ ମୁଁ ସବୁ ପକାଉଛି। ଚଟଣି ଗୋଟେ ଏମିତି ଜିନିଷ ଯେଉଁଟାକି ଯେକୌଣସି ଚଟଣି ହେଉ, ପ୍ରାୟ ସମସ୍ତେ ଚଟଣି ଖାଇବା ପାଇଁ ଭଲ ପାଆନ୍ତି। ଆଉ ଆମର ମେନଲି ଏଇ ପିଠା ଚକୁଳି ହେଉ, ଚିତଉ ହେଉ, ଦୋସା ହେଉ, ଯେକୌଣସି ପ୍ଲେନ୍ ପିଠା, ପୁର ପିଠା ନାହିଁ, ପ୍ଲେନ୍ ପିଠାରେ ଆମକୁ ଚଟଣି ଖାଇବା ପାଇଁକି ଭଲ ଲାଗେ। ଏ ଚଟଣିଟା କରିବେ, ଖାଇବେ। ଏ ଚଟଣିଟା ମୋର ବହୁତ ପସନ୍ଦ, ବହୁତ ଭଲ ଲାଗେ। ମୁଁ ଗୁଡ଼ ଫୁଡ଼ ଏମିତି ପକାଇବା ଜାଣିନଥିଲି, ଏଇଟା ମୁଁ ବୋଉଠୁ ଜାଣିଲି, ତାପରେ ମୋତେ ଭଲ ଲାଗୁଛି। ନହେଲେ ମୁଁ ଆଗରୁ ଭଲ ପାଏନି ଖାଇବା ପାଇଁ। ଏବେ ସବୁ ଜଗ୍ରେ ପକେଇ ପୂରେଇ ଦେଲି। ଲୁଣ ଆବଶ୍ୟକ ମୁତାବକ ଲୁଣ ପକାଇଦେବା। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଚଟଣି ହେଇଗଲା। କି ବାସ୍ନା ଆସୁଛି! ଆପଣମାନେ ଯେଉଁଦିନ ବନେଇବେ, ସେଦିନ କମେଣ୍ଟ କରିକି ଜଣେଇବେ କି ସୁନ୍ଦର ବାସ୍ନା ସେ ଚଟଣିରୁ ଆସୁଛି, ପାଟିରୁ ଲାଳ ଆସିଯାଉଛି। ଚଟଣି ଆପଣମାନେ ଏମିତି ବନେଇବେ, ପିଠାରେ ଖାଇବେ ଆଉ ମୋତେ ଟିକେ ମନେ ପକେଇବେ, ଲାଇକ୍ ସେୟାର କରିବେ, ମୁଁ ଖୁସି ହେବି। ଧନ୍ୟବାଦ, ରହୁଛି।